ବାଇଗଣ କଟା ଚାଲିଛି। ଆଜି ଡାଲମାକୁ ଶାଗ ବନେଇବୁ। ମାନେ ସବୁଦିନ ଆଇଁଷ ହେଉଛି, ଆଜି ସାଧା ଖାଇବାକୁ ପଡ଼ିବ। ପରିବା ପୁରା କଟା ସରିଗଲାଣି। ଏବେ ଏଇଠି ଡାଲି ବସେଇବା ପାଇଁ ଏଠି ଗାଡ଼ି ଗୁଡ଼ାକ ଯିବା ଆସିବା ହେଉଛି, ଦେଖିପାରୁଥିବେ। ଆଉ ଲାଇଟ୍ ଗୁଡ଼ାକ ବି ଲାଗିଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ସକାଳ 10ଟା ବାଜିଛି ଆଉ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଦେଖୁଥିବେ, ଏଇଠି ମୁଁ ଯାଜପୁରରେ ଆଜି ଅଛୁ। ଏଇଠି ଆମେ ଯାଜପୁରରେ ଅଛୁ। ଆଉ କାଲି ତ ଦୀପାବଳି, ସେଇଥିପାଇଁ ସାଙ୍ଗମାନେ ବାସ୍ ଗୁଡ଼ାକ ଛୁଟି ଅଛି, ଲୋଡ଼ ହେବନି। ଆଉ କାଲି ଦୀପାବଳି ପାଇଁ ବି ଛୁଟି, ଆଉ ସଣ୍ଡେ ଦିନ ବି, ସୋମବାର ହିଁ ଲୋଡ଼ ହେବ। ସେଥିପାଇଁ ଆମେ ଆସିକି ଯାଜପୁରରେ ଅଛୁ। ଏଇଠି ଥାଇକି ଆମର ଟାୟାରଟା ଗୋଟେ ପାଞ୍ଚର ହେଇଯାଇଥିଲା ଚକଟା, ତାକୁ ଆମେ ମାନେ ବନେଇବା ପାଇଁ ଦେଇଛୁ। ଏଇଟା ଏପଟେ ଖୋଲିକି ଦେଇଛୁ, ଆପଣମାନଙ୍କୁ ଦେଖେଇବି ଏପଟେ। ଏଇଠି ଦେଖୁଥିବେ, ଏଠି ଖୋଲା ହେଇଛି ଟାୟାରଟା, ଏଠି ଖୋଲିକି ରଖିଛୁ। ଏପଟେ ଏଠି କାମ ହେଉଛି। ଆଉ ଟାଇମ୍ ବି 10ଟା ବାଜିଲା। ଆମର ରୋଷେଇ କିଛି କରିନୁ। ରୋଷେଇ ପାଇଁ ଗାଡ଼ିରେ ଭାଇ ରୋଷେଇ କରୁଛନ୍ତି, ଗାଡ଼ିରେ ଅଛନ୍ତି। ମୁଁ ଯାଇକି ଦେଖେଇବି। ଏଇଠି ଦେଖିପାରୁଥିବେ, ଏଇଠି ରୋଷେଇ ପାଇଁ ଭାଇ କଟାକଟି କରୁଛନ୍ତି ପନିପରିବା। ଏଠି ଶାଗ ନେଇକି ଆସିଛୁ ଆଉ ଡାଲମା ପାଇଁ କଟା ଚାଲିଛି। ଏଇଠି ଭାତ ବସା ହେଇଛି। ଆଜି କାଲି 2 ଦିନ ଛୁଟି ଅଛି, ସେଥିପାଇଁ ଏଇଠି ଆମେ ରହିବୁ 2 ଦିନ, ତାପରେ ସୋମବାର ଦିନ ଲୋଡ଼ ପାଇଁ ଯିବୁ। ବାଇଗଣ କଟା ଚାଲିଛି। ଆଜି ଡାଲମାକୁ ଶାଗ ବନେଇବୁ। ମାନେ ସବୁଦିନ ଆଇଁଷ ହେଉଛି, ଆଜି ସାଧା ଖାଇବାକୁ ପଡ଼ିବ।
ହାଏ ସାଙ୍ଗମାନେ, ଆଜି ଆମେ ଆମ ଗାଡ଼ି ଆଜି ଲୋଡ଼ ହେଉନି। ଆଉ ଆଜି ତ ଶନିବାର, କାଲି ସଣ୍ଡେ, ଆଉ କାଲି ଦୀପାବଳି ବି ଅଛି। ସେଥିପାଇଁ ଆଜି ଲୋଡ଼ ଲାଡ଼ ବନ୍ଦ ଅଛି। ସେଥିପାଇଁ ଆମେ ଆଜି ଟିକେ ସାଧା ବନଉଛୁ। ବାଇଗଣ ଆଉ କଦଳୀ, ଏଇଟା ଛୁଇଁ ଆଣିଛୁ, ଛୁଇଁ ନାଇଁ ବିନ୍। ତାପରେ ଆଣିଛୁ କକାରୁ, ପୋଟଳ, ତା ସହିତ ଗାଜର ବଣା ହେଇଛି। ଆଜି ଟିକେ ଡାଲମା ବନେଇଦେବା।
ପରିବା ପୁରା କଟା ସରିଗଲାଣି। ଏବେ ଏଇଠି ଡାଲି ବସେଇବା ପାଇଁ ଏଠି ପକଉଛୁ। ଡାଲମା ଡାଲିଟା ଆଗରୁ ପକେଇ ଦେଇଛୁ, ଏବେ ପନିପରିବା ପକେଇ ଦେଉଛୁ। ପକେଇକି ଏକାଥରକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ବସେଇଦେବୁ। ଆଉ ଭାତଟା ଓହ୍ଲେଇ ଦେଲୁ, ଦେଖୁଥିବେ ଏଇଠି ଭାତ ଓହ୍ଲେଇ ଦେଇଛୁ। ତାକୁ ଡାଲମା ବସେଇଦେଲେ ହେଇଯିବ। ଡାଲମା ବସେଇଲା ପରେ ଶାଗ ଟିକେ ଭାଜିଦେବୁ। ଶାଗ ବି ନେଇକି ଆସିଛୁ। ଲୁଣ ପକଉଛୁ। ଆଉ ଟିକେ ପକଉଛୁ, ବାସ୍ ବାସ୍ ହବ। ଡାଲି ବସେଇଲୁ, ଦେଖୁଥିବେ ଏଠି ରୋଡ଼ରୁ ଗାଡ଼ି ଗୁଡ଼ାକ ଯିବା ଆସିବା ହେଉଛି। ସାଙ୍ଗମାନେ, ଭାଇ ଭଜା ବନାଉଛନ୍ତି, ଦେଖୁଥିବେ ଏଇଠି। ଆଉ କିଛି ସମୟ ପରେ ଆକୁ ଓହ୍ଲେଇ ଦେବୁ। ସାଙ୍ଗମାନେ, ରାତି 8ଟା ବାଜିଛି। ଏବେ ଆମେ ଖାଇବା ପାଇଁ ଭାତ ବାଢ଼ୁଛୁ।
ଆଉ ସେତେବେଳେ ଆମେ ରୋଷେଇ କରିକି ସେତେବେଳର ଭିଡ଼ିଓ ଦେଖାଇ ପାରିଲୁନୁ, କାହିଁକି କହିଲେ ଆମର ଗାଡ଼ି କାମ ଚାଲୁଥିଲା, ମାନେ ସେ ଦ୍ୱାରା ଭିଡ଼ିଓ ବନେଇ ହେଲାନି। ଏବେ ଖାଇବା ପାଇଁ ଭାତ ବାଢ଼ୁଛୁ। ରାତି ହେଇଛି ଏବେ, ଆଉ ରୋଡ଼ରୁ ଗାଡ଼ି ଗୁଡ଼ାକ ଯିବା ଆସିବା ହେଉଛି, ଦେଖିପାରୁଥିବେ। ଆଉ ଲାଇଟ୍ ଗୁଡ଼ାକ ବି ଲାଗିଛି। ଆମର ଏଇଠି ହିଁ ଗାଡ଼ି ରହିବ ଆଜି, ଆଉ କାଲି ବି ଏଇଠି ହିଁ ରହିବୁ। ପରଦିନ ସୋମବାର ହିଁ ଲୋଡ଼ ପାଇଁ ଯିବୁ। ଦୀପାବଳି ପାଇଁ ପୁରା ମାଇନ୍ସ ଗୁଡ଼ାକ ଛୁଟି ଅଛି। ଆଉ ଏବେ ଡାଲି ବାଢ଼ୁଛୁ। ଏବେ ଡାଲି ନା ଡାଲମା ବନେଇଥିଲୁ, ଦେଖୁଥିବେ। ଆଉ ଖାଇବା ପାଇଁ ଦହି ଗୋଟେ ନେଇକି ଆସିଛୁ। ଏଠି ଦହି ଢାଳୁଛୁ। ଏଠି ସାଇଡ଼ରେ ପକେଇଦେବୁ ନା? ମୁଁ ଏତିକି ଖାଇବିନି। ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ଏପଟେ ଭାଇ ଖାଉଛନ୍ତି, ଏଇଟା ମୋର। ଆମର ଖାଇବା ସରିଲା। ଆଉ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଭାରତ।